Hands up. ସମସ୍ତଙ୍କୁ ଆରେଷ୍ଟ କର।
ବାପା, ମତେ କ୍ଷମା କର, ମୁଁ କିଛି ଭୁଲ କରିନି। ପ୍ଲିଜ ପ୍ଲିଜ ମତେ ରକ୍ଷା କର ବାପା, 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 ପ୍ଲିଜ ବାପା, ପ୍ଲିଜ।
ଏମିତି କାନ୍ଦିବା ବନ୍ଦ କର ସ୍ୱାତି ନାନୀ। ତୋ ଆଖି ସାମ୍ନାରେ ସେମାନେ ନାନୀକୁ ମାରିବା ପାଇଁ ବସିଛନ୍ତି, ଆଉ ତୁ କହୁଛୁ ମୁଁ କିଛି ବି କରିନି।
ଏବେ ଆମ ପାଖରେ ସବୁ ପ୍ରମାଣ ଅଛି। ସୌଭାଗ୍ୟ ଭିତରକୁ ଆସିବା ପୂର୍ବରୁ ଏଠି ଯାହା ବି ସବୁ ଘଟଣା ଘଟୁଥିଲା, ପୋଲିସ ଏସବୁକୁ ଝରକା ପଟେ ରେକର୍ଡିଂ କରିସାରିଛି।
ତମମାନେ ଜାଣିଛ, ସେମାନେ ନା ଆମ ଶାନ୍ତି ମାଉସୀକୁ ବି ସେପଟ ଘରେ ବନ୍ଦ କରିକି ରଖିଥିଲେ।
କିଛି ଦିନ ତଳେ ଏମାନଙ୍କର ସବୁ ଖେଳ ବିଷୟରେ ମୋତେ ଜଣା ପଡ଼ିଯାଇଥିଲା। ଆଉ ମୁଁ ଯେତେବେଳେ ସେସବୁ ବିଷୟରେ ସମସ୍ତଙ୍କୁ କହିଦେବି ବୋଲି କହିଲି, ସେତେବେଳେ ସ୍ୱାତି ଆସିକି ମୋ ପଛପଟୁ ଜୋରରେ ପାହାର ପକେଇଲେ ଆଉ ମୁଁ ସେନ୍ସଲେସ୍ ହେଇଗଲି।
ଚାଲ, ନେଇ ଚାଲ ସେମାନଙ୍କୁ।
ରୁହନ୍ତୁ ଅଫିସର, ଆଉ ଗୋଟେ କାମ ବାକି ଅଛି।
ଏ ଚାବିଟା ଚିହ୍ନି ପାରୁଛନ୍ତି ପିସିମା? ଏଇଟା ହେଉଛି ଦାସ ପଟ୍ଟନାୟକ ଭିଲ୍ଲାର ଚାବିକାଠି। ଆଉ ଏବେ ଏ ଚାବିକାଠି ମୋ ପାଖରେ।
ଯୋଉ ଲୋକକୁ ଆପଣମାନେ ଘର ବିକ୍ରି କରିଥିଲେ, ସେ ଲୋକ ଆମକୁ ସବୁ କଥା କହିସାରିଛନ୍ତି। ଆଉ ଆମକୁ ଆମ ଘରର ଚାବି ପୁଣି ଥରେ ଫେରେଇ ଦେଇଛନ୍ତି। ଆପଣମାନେ ଆମଠାରୁ ଯାହା ବି ସବୁ ଛଡ଼େଇ ନେଇଥିଲେ, ସେ ସବୁକୁ ଆମେ ପୁଣି ଥରେ ନିଜର କରିସାରିଛୁ।
ଯାଆନ୍ତୁ ଅଫିସର, ଏମାନଙ୍କୁ ସାଙ୍ଗେ ସାଙ୍ଗେଠୁ ନେଇଯାଆନ୍ତୁ। ମୋତେ ଲାଗୁଛି ଖୁଡ଼ିଙ୍କ ସହିତ ଏମାନଙ୍କୁ ବି ଆଜୀବନ କାରାଦଣ୍ଡ ହିଁ ମିଳିବ।
ଚାଲ, ଶୀଘ୍ର ନେଇ ଚାଲ ଏମାନଙ୍କୁ।
ଜେଜେମା, ଜେଜେମା।
ଏତେ ବଢ଼ିଆ ମୁମେଣ୍ଟର ଗୋଟେ ଫଟୋ ଉଠେଇବାକୁ ପଡ଼ିବ। ରୁହ।
ଶାନ୍ତି, ତମେ ବି ଆସ।